ମାଡ଼ ମାରି ଟଙ୍କା ଲୁଟ୍। ଏଭଳି ଘଟଣା ଘଟିଛି ସମ୍ବଲପୁର କଟକ ରାଜରାସ୍ତାର ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅଞ୍ଚଳରେ। କଟକରୁ ସମ୍ବଲପୁର ଆସୁଥିବା ଟ୍ରକ୍ ଚାଳକଙ୍କୁ ନିସ୍ତୁକ ମାଡ଼ ମାରି ଟଙ୍କା ଲୁଟ୍ କରାଯାଇଛି। ଟ୍ରକ୍ ଚାଳକ ସିଜାଦ ହୁସେନଙ୍କ ଅଭିଯୋଗ କ୍ରମେ ହଣ୍ଡପା ପୋଲିସ ଏକ ମାମଲା ରୁଜୁ କରି ତିନି ଜଣଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଆଜି ସମ୍ବଲପୁର ଜିଲ୍ଲା ଟ୍ରକ୍ ଚାଳକ ସଂଘ କାର୍ଯ୍ୟାଳୟରେ କର୍ମକର୍ତ୍ତା ସୂଚନା ଦେଇ ଅନୁଗୁଳ ଜିଲ୍ଲା ହଣ୍ଡପା ପୋଲିସ ସହଯୋଗ ନ କରିବା ଏବଂ ସମ୍ବଲପୁର ଏସ୍ପିଙ୍କୁ ଜଣାଇବା ପରେ କେସ୍ ରୁଜୁ କରାଯାଇଥିବା ପ୍ରକାଶ କରିଥିଲେ।
आया जो FIR नहीं लिख रहा था, तो हम संबलपुर अपना ट्रक एसोसिएशन से बात किए। इन्होंने एसपी से बात करके फिर जाके वहाँ हमारा FIR लिखा गया। लिखने के बाद तो कार्रवाई हुआ। कार्रवाई होने के बाद उन्होंने तीन आदमी को और गिरफ्तार किया।
17/6 को हंडपा थाना के पास में टुडे होटल के पास डकैती हुई। उसमें 5-6 गाड़ियां थी। छः डकैतों ने गाड़ियों को रोककर पत्थर मारकर शीशा उसा तोड़ा। उसमें संबलपुर हमारे एसोसिएशन की भी दो गाड़ी थी। उसमें एक का नंबर था OD 15A 277251 और एक का नंबर था OR 15B 2786।
ଘଟଣାସ୍ଥଳରୁ ଟ୍ରକ୍ ଚାଳକ ସିଜାଦ ଜଣେ ଯୁବକଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। କ୍ରମାଗତ ଭାବେ ଜାତୀୟ ରାଜପଥ ଗୁଡ଼ିକରେ ଲୁଟ୍ ଘଟଣା ବୃଦ୍ଧି ଘଟୁଥିବା ଟ୍ରକ୍ ଚାଳକ ସଂଘ ଅଭିଯୋଗ କରି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।